ମସ୍କୋ ଆକ୍ରମଣର ପ୍ରଚଣ୍ଡ ପ୍ରତିଶୋଧ ନେଉଛି ରୁଷ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ପ୍ରଳୟଙ୍କରୀ କ୍ଷେପଣାସ୍ତ୍ର ମାଡ଼ର ଭିଡିଓ ଭାଇରାଲ। 4 ଜଣଙ୍କ ମୃତ୍ୟୁ, ବ୍ୟବସାୟିକ ପ୍ରତିଷ୍ଠାନ, ମାର୍କେଟ କମ୍ପ୍ଲେକ୍ସ ଧ୍ୱଂସ। 90ଟି ମିସାଇଲ ଓ 600 ଡ୍ରୋନ୍ ଆକ୍ରମଣ ସୂଚନା। ମହାନଦୀ ଜଳ ବିବାଦର ସମାଧାନ ଦିଗରେ ବଡ଼ ଅଗ୍ରଗତି। ପୁରୀରେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ବସି ବଢ଼ିଲା ଆପୋଷ ସମାଧାନର ଆଶା। ରାଜସ୍ୱ ମନ୍ତ୍ରୀ କହିଲେ, ଏବେ ପ୍ରଶାସନିକ ଓ ବୈଷୟିକ ସ୍ତରରେ ଆଲୋଚନା, ଆଗକୁ ହେବ ମନ୍ତ୍ରୀସ୍ତରୀୟ ବୈଠକ। ପଞ୍ଜାବ ପରେ ୟୁପି ହାପୁରେ ଅଦିନିଆ ରଥଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ବଦଳିଲା ନିଷ୍ପତ୍ତି। ପ୍ରକୃତ ତିଥି ଅନୁଯାୟୀ ଜୁନ୍ ନୁହେଁ, ଜୁଲାଇ 16ରେ ହେବ ରଥଯାତ୍ରା ଉତ୍ସବ। ଲିଖିତ ଭାବେ ମନ୍ଦିର ପ୍ରଶାସନକୁ ଜଣାଇଲେ ହାପୁର ଜିଲ୍ଲାପାଳ। ଆକାଶରୁ ବର୍ଷୁଛି ନିଆଁ, ରାଜ୍ୟରେ ଗଡୁଛି ମୁଣ୍ଡ। ବିଭିନ୍ନ ସ୍ଥାନରୁ ଆସିଲା ଅଂଶୁଘାତରେ 4 ଜଣଙ୍କର ମୃତ୍ୟୁ ଅଭିଯୋଗ। କାମାକ୍ଷାନଗରରେ 2 ଜଣଙ୍କ ମୃତ୍ୟୁ, ଉଦଳା ଓ କଣିହାରେ 2 ଜଣଙ୍କର ପ୍ରାଣହାନି। ମୃତ୍ୟୁକୁ ନେଇ ସ୍ପଷ୍ଟ କରିନି ପ୍ରଶାସନ। ଓଡ଼ିଶାରେ ତାତିର ତାଉ କମୁନି। 45 ଡିଗ୍ରୀ ଉପରେ ଛୁଆଁ ସହର। ଟିଟିଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗ କହିଲା, ଆଉ 4 ଦିନ ରହିବ ଏଭଳି ସ୍ଥିତି, ସତର୍କ ରହିବାକୁ ପରାମର୍ଶ ଦେଲେ ଡକ୍ଟର। କୃଷି ପାଣିପାଗ ବିଜ୍ଞାନୀ କହିଲେ, ମୌସୁମୀ ଆସିବ, ହେଲେ ବର୍ଷା ହେବନି। କଥା କଥାକେ ଆଇନକୁ ହାତକୁ ନେଉଛନ୍ତି ଅପରାଧୀ। ଘନ ଘନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। କାମ କରୁନି ପୁଲିସର ଏନକାଉଣ୍ଟର ଫର୍ମୁଲା। ଆଜି ମାହାଙ୍ଗା, ରଣପୁର, ଭୁବନ, ନିଆଳିରୁ ଆସିଲା ପୁଣି ଅଭାବନୀୟ ଘଟଣା। ଏପଟେ ସରକାର ବଦଳାଇଲେ 11 ଏସ୍ପି, ଅଥଚ ବର୍ତ୍ତି କଲେ ଏଡିଜି, କମିଶନର, ଡିସିପି। ଅଭିଯୋଗ କରିବା ପାଇଁ ନିଆରା ତରିକା ଆପଣାଇଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସରକାରକୁ ଭରସା ନ କରି ମୋଦିଙ୍କୁ ଲେଖିଲେ ଚିଠି। କହିଲେ, ପ୍ରଶାସନିକ ଅଚଳାବସ୍ଥା ଜଳଜଳ, ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଠପ୍ ହେଲାଣି ଉନ୍ନୟନ କାର୍ଯ୍ୟ, ହସ୍ତକ୍ଷେପ କରନ୍ତୁ ପ୍ରଧାନମନ୍ତ୍ରୀ।